Alok TV.
ସର୍ବପ୍ରଥମେ ପ୍ରସାରଣ ସଂସ୍ଥା ଆଲୋକ ଟିଭିକୁ ବହୁତ ବହୁତ ଧନ୍ୟବାଦ। ଏଭଳି ଶୀତ କାକରରେ ଉଦୟଗିରିର ଶୀତ ଖବରକୁ ପ୍ରଚାର ପ୍ରସାର କରିବା ପାଇଁ ସେ ଆଗେଇ ଆସିଛନ୍ତି। ଆଉ ଚର୍ଚ୍ଚାର ବିଷୟ ହେଉଛି ଉଦୟଗିରିର ଘନ କୁହୁଡ଼ି ସହିତ ଅସହ୍ୟ ଜାଡ଼, ଜନଜୀବନ ପୁରା ଅସ୍ତବ୍ୟସ୍ତ, ବିପର୍ଯ୍ୟୟ କହିଲେ ଚଳେ। ସକାଳ 9:30 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଆଲୋକ ଦେଖିବା ପାଇଁ ବିରଳ। ପ୍ରକୃତି କାହାକୁ କିଭଳି କେଉଁ ସମୟରେ କେଉଁଠି ପହଞ୍ଚାଏ, ପ୍ରକୃତରେ ଗରିବ ଗୁରୁବା ଲୋକମାନଙ୍କର ଏହା ଏକ ବିରାଟ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଘନ ପାହାଡ଼ ଘେରା ଆମ ଉଦୟଗିରି ସହର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ପ୍ରକୃତି ଯୋଗାଇ ଦେଇଥିବା ଦୃଶ୍ୟ ଅଛି। ଦର୍ଶକମାନେ ତାର ମଜା ନେଉଛନ୍ତି, ପର୍ଯ୍ୟଟକମାନେ ମଧ୍ୟ ଆସି ମଜା ନେଉଛନ୍ତି। ଆଉ ବଡ଼ ଦିନ ପାଇଁ ଉଦୟଗିରି ଗହଳି ଚହଳି ହେଇଯାଇଛି, ଏହାର ମଜା ସମସ୍ତେ ନେଉଛନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ BPL କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କୁ ଏହି ସମୟରେ ନିଆଁ ସାହାରା ହେଇଛି। ସେଥିରେ ସେମାନଙ୍କର ଶୀତକୁ ସେମାନେ ଆଡ଼େଇ ଯାଉଛନ୍ତି। ସରକାରଙ୍କ ଅନୁରୋଧ କରିବା ଆପଣଙ୍କ ମାଧ୍ୟମରେ, ଯଦି ଏ ଅଞ୍ଚଳର ଗରିବ ଲୋକମାନଙ୍କୁ, ଯେଉଁମାନେ ଶୀତରେ ରହୁଛନ୍ତି, ତାଙ୍କୁ ଯଦି କମ୍ବଳ ବା ଶୀତ ବସ୍ତ୍ର କିଛି ଦିଆଯାଆନ୍ତା, ବହୁତ ଭଲ ହୁଅନ୍ତା। ପୁଣି ଥରେ ଆଲୋକ ଟିଭିକି ବହୁତ ବହୁତ ଧନ୍ୟବାଦ।
ମୁଁ ଜି ଉଦୟଗିରିରୁ କହୁଥିଲି। ବର୍ତ୍ତମାନ କନ୍ଧମାଳର ସବୁଠୁ ହାଏଷ୍ଟ ତୁଷାରପାତ ଜି ଉଦୟଗିରିରେ ହେଉଛି। ବର୍ତ୍ତମାନ 3 ଡିଗ୍ରୀ 2 ଡିଗ୍ରୀର ଅସହ୍ୟ ଥଣ୍ଡା ପରେ ଅସହ୍ୟ କୁହୁଡ଼ି ପାଇଁ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ସାଧାରଣ ବାସିନ୍ଦାମାନେ ବହୁତ ହଇରାଣ ବି ହେଉଛନ୍ତି। ବାହାରୁ ବହୁତ ଲୋକ ଏ ଥଣ୍ଡାର ଉପଭୋଗ କରିବା ପାଇଁ ବହୁତ ପରିଦର୍ଶକ ଜିଲ୍ଲାରେ ଭିଡ଼ ରହିଛନ୍ତି।